ନମସ୍କାର, 150 ଗାଁ 150 ଖବରକୁ ସ୍ୱାଗତ କରୁଛି ମୁଁ ନମ୍ରତା। ଛୁଆକୁ ବଞ୍ଚାଇବା ପାଇଁ ମା ମାଙ୍କଡ଼ର ସଂଘର୍ଷ। ଭଦ୍ରକ ସହରର ଗରଦପୁର ଅଞ୍ଚଳରେ ଏକ ମାଙ୍କଡ଼ ଛୁଆ ବିଦ୍ୟୁତ୍ ଆଘାତରେ ତଳେ ପଡ଼ିଯାଇଥିଲା। ତା ପାଖରେ ମା ମାଙ୍କଡ଼ ଏପଟ ସେପଟେ ବୁଲୁଥିବାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ରାସ୍ତା ଅପର ପାର୍ଶ୍ୱରେ ଲୋକମାନେ ଛିଡ଼ା ହୋଇଥିଲେ ମଧ୍ୟ କେହି ସହଯୋଗ ପାଇଁ ସାହସ କରିପାରିନଥିଲେ। ବାଲେଶ୍ୱର ଜିଲ୍ଲା ସୋରଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ଯୁବକ ଜଣକ ଗତ 14 ତାରିଖରେ ବିବାହ ପ୍ରତିଶ୍ରୁତି ଦେଇ ନାବାଳିକାକୁ ଦୁଷ୍କର୍ମର ଅଭିଯୋଗ। ସେ ନାବାଳିକାକୁ ସୋର ବଡ଼ଖରୁରୀରେ ଏକ ଅଜଣା ସ୍ଥାନରେ ତାର ସମ୍ପର୍କୀୟ ଭିଣୋଇ ସହିତ ମିଶି 10 ଦିନ ଧରି ଦୁଷ୍କର୍ମ କରିଥିବାର ଅଭିଯୋଗ ହୋଇଛି। ପରେ 6 ଜଣ ଯୁବକ ନାବାଳିକାକୁ ଦୁଷ୍କର୍ମ କରିଥିବାର ଜଣାପଡ଼ିଛି। ଏନେଇ ସୋର ଥାନାରେ ନାବାଳିକାର ମା ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ସୋର ପୋଲିସ ଘଟଣାର ତଦନ୍ତ କରୁଛି। ମନ୍ଦିର ପରିସରରେ ଥିବା ଏକ ପରିତ୍ୟକ୍ତ ଘର ଭିତରେ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଷ୍କର୍ମ କରିବା ସହିତ ଭିଡିଓ ଭାଇରାଲ କଲେ 3 ଜଣ ବ୍ୟକ୍ତି। ଏଭଳି ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଅଞ୍ଚଳରେ। ମହିଳାଙ୍କୁ ଡୁକୁରା ଗ୍ରାମର 3 ଜଣ ବ୍ୟକ୍ତି ଏକ ମନ୍ଦିର ପରିସରରେ ଥିବା ଭଙ୍ଗା ଘରେ ଦୁଷ୍କର୍ମ କରିବା ସହିତ ଭିଡିଓ ଭାଇରାଲ କରିଥିଲେ। ଏହି ଭାଇରାଲ ଭିଡିଓ ଖୁଣ୍ଟା ପୋଲିସ ହାତରେ ଲାଗିବା ପରେ ପୋଲିସ ନିଜ ଆଡୁ ମାମଲା ରୁଜୁ କରି ଘଟଣାର ଛାନଭିନ କରିଥିଲା। ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ 3 ଜଣ ହେଲେ ଡୁକୁରା ଅଞ୍ଚଳର ଦିଲୀପ ଚକ୍ର, ବୈରାଗୀ ମହାନ୍ତି ଏବଂ ବିଜୟ କୁମାର ସାହୁ। ଖୋର୍ଦ୍ଧା ଜିଲ୍ଲା ବାଘମାରୀ ଥାନା ଅନ୍ତର୍ଗତ ବାଘମାରୀ ସ୍କୁଲ ନିକଟରେ ଜଣେ ତେଜରାତି ବ୍ୟବସାୟୀଙ୍କ ଠାରୁ ଲୁଟ୍ର ଅଭିଯୋଗ। ଗୁଳି କରି ତାଙ୍କ ନିକଟରୁ 70,000 ଟଙ୍କା ଲୁଟି ନେଇଥିବାର ଅଭିଯୋଗ ହୋଇଛି। ବ୍ୟବସାୟୀ ମନୋରଞ୍ଜନ ସାମନ୍ତରାୟ ରାତି 10ଟା ସମୟରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ବେଳେ ଲୁଟ୍ର ଶିକାର ହୋଇଥିଲେ। ଦୁର୍ବୃତ୍ତ ତାଙ୍କ ଉପରକୁ 4 ରାଉଣ୍ଡ ଗୁଳି ଚଳାଇଥିଲେ। ତେବେ ଗୋଟିଏ ଗୁଳି ମନୋରଞ୍ଜନଙ୍କ ଡାହାଣ ଗୋଡ଼ରେ ବାଜିବାରୁ ସେଠାରେ ପଡ଼ିଯାଇଥିଲେ ମନୋରଞ୍ଜନ। ଦୁର୍ବୃତ୍ତମାନେ ଟଙ୍କା ବ୍ୟାଗକୁ ନେଇ ଫେରାର ହୋଇଯାଇଥିଲେ। ଖବର ପାଇ ବାଘମାରୀ ପୋଲିସ ମନୋରଞ୍ଜନକୁ ଉଦ୍ଧାର କରି ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରିବା ସହ ତଦନ୍ତ ଆରମ୍ଭ କରିଛି। ଦୀର୍ଘ 13 ବର୍ଷ ପରେ ଦୋଷୀକୁ ମିଳିଛି ଦଣ୍ଡ। କନ୍ଧମାଳ ଜିଲ୍ଲା କୋଟଗଡ଼ ଜେଏମ୍ଏଫ୍ସି ଅନୁରାଗ ଦେହୁରୀଙ୍କ କୋର୍ଟରେ 2008 ଦଙ୍ଗାରେ ସାମିଲ ଥିବା 24 ଜଣ ଦଙ୍ଗାକାରୀଙ୍କୁ ଦଣ୍ଡାଦେଶ ଶୁଣାଣି। 24 ବର୍ଷ 2 ବର୍ଷ ଦଣ୍ଡାଦେଶ ସହ 1000 ଟଙ୍କା ଜରିମାନା। ଜରିମାନା ଅନାଦେୟ କେସ୍ରେ ଅତ୍ୟଧିକ 6 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଜେଏମ୍ଏଫ୍ସି। କଟକ ଜିଲ୍ଲା ବଡ଼ମ୍ବା ଥାନା ଅନ୍ତର୍ଗତ ଡମଣଗାଡ଼ିଆ ଅଞ୍ଚଳରୁ 1 କ୍ୱିଣ୍ଟାଲ 52 କେଜି ଗଞ୍ଜେଇ ଜବତ ହୋଇଛି। ଘଟଣାରେ 3 ଅଟକ। ଏସ୍ପି ତେଜରାଜ ପଟେଲଙ୍କ ନିର୍ଦ୍ଦେଶରେ ଏସ୍ଟିଏଫ୍ ଆଇଆଇସି ଅଶୋକ କୁମାର ଗିରିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଥିଲା। ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଗଞ୍ଜେଇ ଜବତ କରିଛନ୍ତି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 6,50,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ଏହି ଘଟଣାରେ ପୋଲିସ ଏକ ମାମଲା ରୁଜୁ କରିବା ସହ 3 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ମାଲକାନଗିରି ଜିଲ୍ଲା କୋରୁକଣ୍ଡା ବ୍ଲକର ନାକାମାଡ଼ି ପଞ୍ଚାୟତରେ ହେଉଥିବା ରାସ୍ତା କାମରେ ସେହି ଅଞ୍ଚଳରୁ ବେଆଇନ ଭାବରେ ଗଛ କାଟି ପିଚୁ ନିର୍ମାଣ କରୁଛନ୍ତି ଠିକାଦାର, ଯାହାଫଳରେ ସେହି ଅଞ୍ଚଳରେ ଜଙ୍ଗଲ ହ୍ରାସ ହେବାରେ ଲାଗିଛି। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। ରାସନ କାର୍ଡରେ ପ୍ଲାଷ୍ଟିକ ଚାଉଳ ପ୍ରଦାନ କରାଯାଉଥିବାର ଅଭିଯୋଗ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତ ଅନ୍ତର୍ଗତ ଧଳପୁର ଗାଁରୁ ଆସିଛି ଏପରି ସଙ୍ଗୀନ ଅଭିଯୋଗ। କରୋନା ମହାମାରୀ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗରିବ ହିତାଧିକାରୀଙ୍କୁ 2 ମାସର ଚାଉଳ ପ୍ରଦାନ କରାଯାଉଛି। ଚାଉଳ ରୋଷେଇ କଲାବେଳେ ଚାଉଳ ଉପରୁ ଉଠି ଭାସି ଆସୁଥିବା ଲୋକେ ଅଭିଯୋଗ କରୁଛନ୍ତି। ଏପରିକି କିଛି ଚାଉଳକୁ ନିଆଁରେ ପକାଇବାରୁ ପ୍ଲାଷ୍ଟିକ ଭଳି ତାହା ଜଳୁଥିବାର ଲୋକେ କହିଛନ୍ତି। ଘଟଣାର ତଦନ୍ତ କରାଯିବ ବୋଲି ସ୍ଥାନୀୟ ଯୋଗାଣ ନିରୀକ୍ଷକ କହିଛନ୍ତି। କୋରାପୁଟ ଜିଲ୍ଲା ଜୟପୁର ବନଖଣ୍ଡର ବୋରିଗୁମ୍ପା ବନାଞ୍ଚଳ ଧଉଡ଼ାପଲା ଗ୍ରାମରେ ଭିଜିଲାନ୍ସ, ବନ ବିଭାଗ ଓ ପୋଲିସ ମିଳିତ ଭାବରେ ଚଢ଼ାଉ କରିଛନ୍ତି। ଚଢ଼ାଉ କରି ଲକ୍ଷାଧିକ ଟଙ୍କାର କାଠ ଜବତ କରିଛନ୍ତି। ଧଉଡ଼ାପଲା ଗ୍ରାମର ଦାସ ହରିଜନଙ୍କ ଠାରୁ 1,50,000 ଟଙ୍କାର କାଠ, ସମ୍ଭରୁ ହରିଜନଙ୍କ ଠାରୁ 1,10,000 ଟଙ୍କାର କାଠ ଜବତ ହୋଇଛି। ତେବେ 2 ଜଣ ବ୍ୟକ୍ତି ଚମ୍ପଟ ମାରିଥିବା ବେଳେ ଉଭୟଙ୍କ ନାମରେ 2ଟି ମାମଲା ରୁଜୁ ହୋଇଛି। ଅତି ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ପାଣିଗ୍ରାହୀ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ବ୍ରାହ୍ମଣଛାଇ ଗ୍ରାମ ହନୁମାନ ମନ୍ଦିର ନିକଟରୁ ଏକ ନବଜାତ ଶିଶୁ ଉଦ୍ଧାର ହୋଇଛି। ସ୍ଥାନୀୟ ଲୋକେ ଶିଶୁର କାନ୍ଦ ଶୁଣି ଶିଶୁକୁ ଉଦ୍ଧାର କରି ହିଞ୍ଜିଳିକାଟୁ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ଢେଙ୍କିକୋଟ ନିକଟରେ ଏକ ଗଛରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତ ଯୁବକ ଜଣକ ହେଲେ ଗଞ୍ଜାମ ଜିଲ୍ଲାର ଚନ୍ଦନ ଜେନା। ସେ ଢେଙ୍କିକୋଟର ଜେସିବି ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ଖବର ପାଇ ପୋଲିସ ମୃତଦେହ ଜବତ କରିବା ସହ ଅଧିକ ତଦନ୍ତ ପାଇଁ ଜାରି କରିଛି। ବାଇକ୍ରୁ ପଡ଼ି ଯୁବକ ଗୁରୁତରକୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି।
କେନ୍ଦୁଝର ଜିଲ୍ଲା 20 ନମ୍ବର ଜାତୀୟ ରାଜପଥ କୋଳିମାଟି ଛକ ନିକଟରେ ଦୁର୍ଘଟଣା ଘଟିଥିଲା। ବାଲେଶ୍ୱର ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ସିମୁଳିଆ ଥାନା ତାରିଣୀ ଛକ ନିକଟରୁ ଜଣେ ମହିଳାଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତ ମହିଳାଙ୍କ ପରିଚୟ ଅସ୍ପଷ୍ଟ। ପୋଲିସ ମୃତଦେହ ଉଦ୍ଧାର କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡାଠାରୁ ବାଲିମେଳା ମୁଖ୍ୟ ରାସ୍ତାରେ ଥିବା ଟନେଲ କ୍ୟାମ୍ପଠାରେ ଦୁର୍ଘଟଣା ଘଟିଛି। ଏକ ଅଟୋ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଏକ ଗଛରେ ପିଟି ହୋଇଥିଲା। କନ୍ଧମାଳ ଜିଲ୍ଲା ଫୁଲବାଣୀର ମୁଖ୍ୟ ବଜାରରେ ବାଇକ୍ ଓ ଅଟୋ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ ବାଇକ୍ ଆରୋହୀ ଆହତ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆହତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଲଗାଣ ବର୍ଷାରେ ନଦୀରେ ଜଳସ୍ତର ବୃଦ୍ଧି ଯୋଗୁଁ ଭାସିଗଲା ଅସ୍ଥାୟୀ ପୋଲ। ବିଳମ୍ବିତ ରାତିରେ ଗଜପତି ଜିଲ୍ଲା ମୋହନା ବ୍ଲକର ବାଲିପଙ୍କ ସ୍ଥିତ ଅସ୍ଥାୟୀ ପୋଲ ଭାସିଯାଇଛି। ଚାନ୍ଦିପୁରଠାରୁ 6ଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ। ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ନିର୍ମିତ ହୋଇଥିବା ଝୁଲା ପୋଲଟି ପୂର୍ବରୁ ତିତିଲି ବାତ୍ୟାରେ ଭାସିଯାଇଥିଲା। ତେବେ 3 ବର୍ଷ ହେଲା ବାରମ୍ବାର ଅସ୍ଥାୟୀ ପୋଲ ନିର୍ମାଣ କରି କାମ ଚଳାଉଛନ୍ତି ପ୍ରଶାସନ। ତେବେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଜଳସ୍ତର ବୃଦ୍ଧି ପାଇ ଭାସିଯାଇଥିବା ଦେଖିବାକୁ ମିଳିଛି। 2021 ଦ୍ୱିତୀୟ ଅନଲାଇନ୍ ଓପନ୍ ଜାତୀୟ ତାଇକେଣ୍ଡ ଚାମ୍ପିଅନସିପ୍ ଅନୁଷ୍ଠିତ। କେନ୍ଦୁଝରର ଅଗ୍ରଣୀ ଅନୁଷ୍ଠାନ କୋ ଆରିଆସ୍ ତାଇକେଣ୍ଡ ଏକାଡେମୀର ଅଦମ୍ୟ ଅର୍ଜିତ ରାୟ ରୌପ୍ୟ ପଦକ ହାସଲ କରିଛନ୍ତି। ଏନେଇ ତାଙ୍କ ପ୍ରଶିକ୍ଷକ MD Ramzan ତାଙ୍କୁ ଶୁଭେଚ୍ଛା ଜଣାଇ ଅନ୍ୟାନ୍ୟ ଖେଳାଳି ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ତାଙ୍କୁ। ଏନେଇ ପରିବାରର ମଧ୍ୟ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ପୁଣି ଗୋଠଛଡ଼ା ଦନ୍ତା ହାତୀର ଆତଙ୍କ। କେନ୍ଦୁଝର ଜିଲ୍ଲା ବିଜେପି ରେଞ୍ଜର ମାଂସପାଳ ଅଞ୍ଚଳରେ ଆତଙ୍କ ଖେଳାଉଛି ହାତୀ। ସନ୍ଧ୍ୟା ହେଲେ ଖାଦ୍ୟ ଅଭାବରୁ ହାତୀଟି ଜଙ୍ଗଲରେ ନ ରହି ଗ୍ରାମରେ ପଶି ଘର ଭାଙ୍ଗିବା ସହ ଘରେ ଥିବା ସାମଗ୍ରୀ ନଷ୍ଟ କରିବା ସହ ଧାନ ଚାଉଳ ଖାଇଯାଉଛନ୍ତି। ତେବେ ହାତୀଟି ଗ୍ରାମ ନିକଟରେ ଜଙ୍ଗଲରେ ରହୁଥିବାରୁ ଲୋକେ ଭୟଭୀତ ଅଛନ୍ତି। ହାତୀଟିକୁ ସେ ଅଞ୍ଚଳରୁ ଘୋଡ଼ାଇବାକୁ ଦାବି କରିଛନ୍ତି। ଦିନକୁ ଦିନ ବଢ଼ି ଚାଲିଛି ସାମ୍ବାଦିକଙ୍କୁ ଆକ୍ରମଣ ଘଟଣା, ଯାହାର ପ୍ରତିବାଦ କରି କେନ୍ଦୁଝର ପ୍ରେସ୍ କ୍ଲବ ପକ୍ଷରୁ ସାମ୍ବାଦିକ ସୁରକ୍ଷା ଓ ଆଇନ ଲାଗୁ କରିବାକୁ ଦାବି କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲା ପ୍ରଶାସନକୁ ପ୍ରଦାନ କରିଛନ୍ତି। ବ୍ଲକର ସଭାପତି ଓ ସମ୍ପାଦକ ସହ ବହୁ ସାମ୍ବାଦିକ ଯୋଗ ଦେଇ ତୁରନ୍ତ ଆଇନ ଲାଗୁ କରିବାକୁ ଦାବି କରିଛନ୍ତି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଲୁଣାହାରଠାରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବନ ବିଭାଗ ଏବଂ ସ୍ଥାନୀୟ ଯୁବକମାନେ ବିଭିନ୍ନ ପ୍ରକାରର ଗଛ ଲଗାଇଛନ୍ତି। ଏହି କାର୍ଯ୍ୟକ୍ରମକୁ ବ୍ଲକର ପୂର୍ବତନ ଅଧ୍ୟକ୍ଷ ଦେବାଶିଷ ପାତ୍ର ଶୁଭାରମ୍ଭ କରିଥିଲେ। ରାସ୍ତା ଅବରୋଧ କରି ନ ରଖିବା ପାଇଁ ପୌର ପ୍ରଶାସନ ପକ୍ଷରୁ ଆନନ୍ଦପୁର ବାସିନ୍ଦାଙ୍କୁ ସଚେତନ କରାଯାଇଛି। ରାସ୍ତାରେ ରଖିଥିବା ବିଭିନ୍ନ ସାମଗ୍ରୀକୁ ହଟାଇବା ପାଇଁ ପ୍ରଚାର କରାଯାଇଛି। ତେବେ ରାସ୍ତା ଅବରୋଧ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ କହିଛି। ବହୁ ସମୟରେ କିଛି ଲୋକ ଗାଡ଼ିଠାରୁ ଆରମ୍ଭ କରି ବିଭିନ୍ନ ସାମଗ୍ରୀ ରାସ୍ତା ଉପରେ ରଖୁଥିବାରୁ ରାସ୍ତା ଅବରୋଧ ହେବା ସହ ଯାତାୟାତରେ ସମସ୍ୟା ଉପୁଜୁଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁରର ଅଗ୍ରଣୀ କ୍ରିକେଟ କ୍ଲବ ମା ମଙ୍ଗଳା କ୍ଲବର ସଦସ୍ୟ ଯୁବ କ୍ରିକେଟ ମନୋଜ ଜେନାଙ୍କ ପରଲୋକ ହୋଇଛି। ତାଙ୍କ ବିୟୋଗରେ କ୍ଲବ ପକ୍ଷରୁ ଏକ ଶୋକସଭା ବ୍ଲକ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। କ୍ଲବର ସଦସ୍ୟମାନେ ନୀରବ ପ୍ରାର୍ଥନା କରିଥିଲେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଫକୀରପୁର ସ୍କୁଲ ପରିସରରେ କୋଭିଡ ଟିକାକରଣ ଅନୁଷ୍ଠିତ ହୋଇଯାଇଛି। ଲୋକମାନଙ୍କୁ ସକାଳ 9ଟାରୁ 2ଟା ପର୍ଯ୍ୟନ୍ତ 200 ଡୋଜ୍ ଟିକା ଦିଆଯାଇଥିଲା। ଏହି ଟିକା ନେବା ପାଇଁ ମେଡିକାଲ ପରିସରରେ ବହୁ ଲୋକ ଭିଡ଼ ଜମାଇଥିଲେ। ଆଦର୍ଶ ଯୁବ ପରିଷଦ ତରଫରୁ ସୋର ଥାନାରେ ନୂତନ ଭାବରେ ଯୋଗଦାନ କରିଥିବା ଆଇଆଇସି ସୁଜାତା ଖମାରୀଙ୍କ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଏହି ସଂଗଠନର ସଦସ୍ୟମାନେ ସୋର ଥାନାରେ ପହଞ୍ଚି ଫୁଲତୋଡ଼ା ଦେଇ ଆଇଆଇସିଙ୍କୁ ସ୍ୱାଗତ ଜଣାଇଥିଲେ। ଆଦର୍ଶ ଯୁବ ପରିଷଦ ତରଫରୁ ସଞ୍ଜୟ ନାୟକ, ପୃଥ୍ୱୀ ବେହେରା, ଅଞ୍ଜନ ଦାସ ଓ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜଣାଇଥିଲେ। ବାଲେଶ୍ୱର ଜିଲ୍ଲା ସରକୋଟ ଆଗରେ ଆଜକୁ 5 ଦିନ ହେବ ଧାରଣା ଦେଇଛନ୍ତି ଓକିଲମାନେ। 5 ଦିନ ହେବ ଓକିଲମାନେ ଗେଟ୍ ଆଗରେ ଧାରଣା ଦେବା ସହିତ କାର୍ଯ୍ୟ ବନ୍ଦ ରଖିଛନ୍ତି। ଗତ କିଛି ଦିନ ତଳେ ସୋର ଥାନା ଭିତରେ ଜଣେ ବରିଷ୍ଠ ଓକିଲଙ୍କ ଥାନା ଭିତରେ ମାଡ଼ ମାରିଥିବା ନେଇ ଜିଲ୍ଲା ଏସ୍ପିଙ୍କ ନିକଟରେ ଅଭିଯୋଗ କରିଥିଲେ। ସୋର ଥାନା ଅଧିକାରିଣୀ ବହିଷ୍କାର ଦାବି କରିବା ସହିତ ନୟାପଲ୍ଲୀ ଥାନାରୁ ସୋର ଅଞ୍ଚଳକୁ ତଦନ୍ତ ପାଇଁ ଆସିଥିବା ଜଣେ କର୍ମଚାରୀଙ୍କ ଗିରଫ ଦାବି କରିଛନ୍ତି, କିନ୍ତୁ ତାଙ୍କୁ ବହିଷ୍କାର କରା ନ ଯାଇ ବଦଳି କରାଯାଇଛି। ଓକିଲମାନେ କାର୍ଯ୍ୟ ବନ୍ଦ ରଖି କୋର୍ଟ ଆଗରେ ଧାରଣା ଜାରି ରଖିଛନ୍ତି। ସେମାନଙ୍କର ଦାବି ପୂରଣ ନ ହୋଇ ସେ ପର୍ଯ୍ୟନ୍ତ ସେମାନେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ପୂର୍ବଦଳେଇ ଗାଁର ମଳିକ ମହିଳା ଗ୍ରୁପର ସଦସ୍ୟ ବନ୍ଧନ ବ୍ୟାଙ୍କର କର୍ମଚାରୀଙ୍କ ଦ୍ୱାରା ଦୁର୍ବ୍ୟବହାର କରିଥିବାର ଅଭିଯୋଗ। କର୍ମଚାରୀଙ୍କୁ ଦୀର୍ଘ ସମୟ ଅଟକ ରଖିଲେ ଗ୍ରାମବାସୀ। ଏହି ଗ୍ରୁପର ସଦସ୍ୟ ନେଇଥିବା ଋଣକୁ ଶୁଝି ସାରିବା ପରେ ପୁଣି ନୂଆ ଋଣ ନେବା ପାଇଁ ଆବେଦନ କରିଥିଲେ।
କିନ୍ତୁ ତାଙ୍କୁ ବନ୍ଧନ ବ୍ୟାଙ୍କର କର୍ମଚାରୀମାନେ ଦୁର୍ବ୍ୟବହାର କରିଥିବାରୁ ଗ୍ରାମବାସୀ ଓ ଗ୍ରୁପର ସଦସ୍ୟ ଉକ୍ତ କର୍ମଚାରୀଙ୍କୁ ଦୀର୍ଘ ସମୟ ପାଇଁ ଅଟକ ରଖିବା ପରେ ଅଣ୍ଡରଟେକିଂ ଲେଖି ଛାଡ଼ି ଦେଇଥିଲେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ପ୍ରଥମ କରି ଗର୍ଭବତୀମାନଙ୍କୁ କରୋନା ଟିକା ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର କମଳାକାନ୍ତ ସ୍ୱାଇଁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନ ପାଇଁ 200 ଟିକା ମହଜୁଦ ଥିବାବେଳେ ବିଭିନ୍ନ ଅଞ୍ଚଳରେ ଗର୍ଭବତୀମାନେ ଆଶା ଦିଦିଙ୍କ ଜରିଆରେ ଟିକା ନେଇଥିବା ଜଣାପଡ଼ିଛି। ଡାକ୍ତର ତୁଲିକା ରଥ ଓ ଡାକ୍ତର ଆଦିତ୍ୟ ସାହୁ କେନ୍ଦ୍ରରେ ଉପସ୍ଥିତ ରହି ଟିକାକରଣ କାର୍ଯ୍ୟକ୍ରମକୁ ଅନୁଧ୍ୟାନ କରିଥିଲେ। ବ୍ଲକ ପ୍ରୋଗ୍ରାମ ଅଧିକାରିଣୀ ରଶ୍ମିରେଖା ପୃଷ୍ଟିଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ବୈତରଣୀ ନଦୀର ଶାଖା ନଦୀ କୋଚିଳାରେ କୁମ୍ଭୀର ଆତଙ୍କ। ଅଧିକାଂଶ ସମୟରେ ନଦୀ କୂଳରେ କୁମ୍ଭୀରଟି ବୁଲୁଥିବା ଦେଖିବାକୁ ପାଇଛନ୍ତି ନଦୀ କୂଳରେ ବସବାସ କରୁଥିବା ଗ୍ରାମବାସୀ। ଏନେଇ ବନ ବିଭାଗ ଦୃଷ୍ଟିଗୋଚର କରିବା ପରେ ବନ ବିଭାଗ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀମାନଙ୍କୁ ନଦୀ ପଠାକୁ ନ ଯିବା ପାଇଁ ବାରଣ କରିଛନ୍ତି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଚଳିତ ବର୍ଷ ଖରିଫ ଧାନ ବିକ୍ରୟ ପାଇଁ ସରକାରୀ ଚାଷୀ ପଞ୍ଜୀକରଣ ପାଇଁ ଇତିମଧ୍ୟରେ ତାରିଖ ଧାର୍ଯ୍ୟ କରିଛନ୍ତି। ଏ ପରିପ୍ରେକ୍ଷୀରେ ଭଣ୍ଡାରୀପୋଖରୀ ବ୍ଲକର 8ଟି ସମବାୟ ସମିତି ଚାଷୀ ପଞ୍ଜୀକରଣ କାର୍ଯ୍ୟ ଚାଲିଥିବା ବେଳେ ସମିତି ସଭ୍ୟର ସଦସ୍ୟମାନେ କିନ୍ତୁ ଏଥିରେ ବାଧା ଉପୁଜିଛି। ବର୍ଷ ବର୍ଷ ଧରି ଉକ୍ତ ସମିତିଟି ବିଭିନ୍ନ ବିବାଦ ଘେରରେ ରହି ଆସୁଥିବା ବେଳେ 4 ଜଣ କର୍ମଚାରୀଙ୍କୁ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଏଠାରୁ ଅପସାରଣ କରାଯାଇଛି। ବିଭିନ୍ନ ଅନିୟମିତତାରେ ଲିପ୍ତ ଥିବା ଯୋଗୁଁ ପ୍ରଥମେ ଜଣେ ସମ୍ପାଦକ ଓ ସହକାରୀ ସମ୍ପାଦକଙ୍କୁ ବହିଷ୍କାର କରାଯାଇଥିଲା। ପରେ ନିର୍ମଳ ଚନ୍ଦ୍ର ଦାସଙ୍କୁ ସମ୍ପାଦକ ଭାବରେ ନିଯୁକ୍ତି ଦିଆଯାଇ ସମିତିକୁ ସଚଳ କରାଯାଇଥିଲା। କର୍ମଚାରୀ ଅଭାବରୁ ଅନେକ କାର୍ଯ୍ୟରେ ସମସ୍ୟା ଦେଖାଦେଇଛି। ସେପଟେ ଡିଓ ପଦବୀଟି ଖାଲି ପଡ଼ିଛି। ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ଚାଷୀମାନେ ଦୃଢ଼ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା କୁଜଙ୍ଗ ସବଜେଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହୋଇଯାଇଛି। ଗତ ବୁଧବାର କୁଜଙ୍ଗ ସବଜେଲରୁ 3 ଜଣିଆ ପର୍ଯ୍ୟବେକ୍ଷକ କମିଟି ପରିଦର୍ଶନରେ ଆସି ପହଞ୍ଚିଥିଲେ। ସମାଜସେବୀ ସତ୍ୟପ୍ରକାଶ ମହାନ୍ତି, ସ୍ନେହମୟୀ ଆଚାର୍ଯ୍ୟ ଓ ନରେନ୍ଦ୍ର କୁମାର ପରିଡ଼ା ପ୍ରମୁଖ 3 ଜଣିଆ ପର୍ଯ୍ୟବେକ୍ଷକ କମିଟି ଜେଲ୍ ପରିଦର୍ଶନ କରିଥିଲେ। ଜେଲ୍ରେ ଥିବା ଅନ୍ତେବାସୀଙ୍କୁ ଗୀତାପାଠ କରାଇ ଜେଲ୍ ପରିସର ମଧ୍ୟରେ ବୃକ୍ଷରୋପଣ କରିବା କାର୍ଯ୍ୟକ୍ରମ କରିଥିଲେ। ଆଗାମୀ ଦିନରେ ଏହି ପର୍ଯ୍ୟବେକ୍ଷକ କମିଟି ନିୟମିତ ଭାବରେ ଜେଲ୍ ପରିଦର୍ଶନ କରିବେ। ଏଥିସହ ଜେଲ୍ ଅନ୍ତେବାସୀଙ୍କ ଖାଦ୍ୟପେୟ ଓ ସ୍ୱାସ୍ଥ୍ୟ ଅବସ୍ଥାକୁ ନେଇ ତଦାରଖ କରିବେ ବୋଲି କମିଟିର ସଦସ୍ୟମାନେ ପ୍ରକାଶ କରିଛନ୍ତି। ବର୍ତ୍ତମାନ ସମୟ ହୋଇଯାଇଛି 150 ଗାଁ 150 ଖବରରେ ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ଜଗତସିଂହପୁର ଜିଲ୍ଲା ଛାତ୍ର କଂଗ୍ରେସ ତରଫରୁ ଜଗତସିଂହପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଦାୟିପତ୍ର ପ୍ରଦାନ କରାଯାଇଛି। ନାଉଗାଁ ବ୍ଲକରେ ଧାରଣାରତ ମହିଳାଙ୍କୁ ଆକ୍ରମଣକୁ ବିରୋଧ କରି ଦାବିପତ୍ର ପ୍ରଦାନ କରାଯାଇଛି। ଗତ 27 ତାରିଖ ରାତିରେ କିଛି ଦୁର୍ବୃତ୍ତମାନେ ଧାରଣାକାରୀଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ତେବେ ଜିଲ୍ଲା କଂଗ୍ରେସ ସଂଗଠନ ଏହାର ଦୃଢ଼ ନିନ୍ଦା କରିବା ସହ ଘଟଣାରେ ନ୍ୟାୟ ପ୍ରଦାନ କରିବାକୁ ନିବେଦନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର କଂଗ୍ରେସ କମିଟିର ସଭାପତି ସ୍ମୃତିରଞ୍ଜନ ଜେନାଙ୍କ ନେତୃତ୍ୱରେ କରାଯାଇଥିଲା। ମନରେଗା ଯୋଜନାର କାର୍ଯ୍ୟକାରିତା ଅନିୟମିତତା ବିରୋଧରେ ବାଂଶ ଗ୍ରାମ ପଞ୍ଚାୟତର କିଛି ମହିଳାମାନେ ଧାରଣାରେ ବସିଥିଲେ। ପାରାଦୀପରେ ଥିବା ଜଗନ୍ନାଥ ଟ୍ରକ୍ ମାଲିକ ସଂଘର ଅନିୟମିତତାର ଅଭିଯୋଗ। ଏନେଇ ସଂଘର କିଛି ସଦସ୍ୟମାନେ ସଂଘ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଏଥିସହ ସଂଘର ସଭାପତିତ୍ୱକୁ ବହିଷ୍କାର ପାଇଁ ଦାବି କରିଛନ୍ତି। ସୂଚନା ଅନୁଯାୟୀ ସଂଘର ସମସ୍ତ ଗାଡ଼ି ଗୁଡ଼ିକ ଶାନ୍ତି ଶୃଙ୍ଖଳାରେ ଚାଲିବା ପାଇଁ ସଂଘ ତରଫରୁ ଏକ ନିୟମ ଥିବାବେଳେ ସଂଘର ସଭାପତି ଚଞ୍ଚକତା କରି ନିଜର ସମସ୍ତ ଗାଡ଼ି ପଲିମର ବୋଝେଇ କରି ରାଜ୍ୟ ବାହାରକୁ ପଠାଇଛନ୍ତି। ଏନେଇ ସଂଘର ସଦସ୍ୟମାନେ ସଭାପତି ବିରୋଧରେ ଅଭିଯୋଗ ଆଣିଛନ୍ତି। ସଂଘ ସଭାପତିଙ୍କୁ ଏଭଳି କାର୍ଯ୍ୟକୁ ସଦସ୍ୟମାନେ ନିନ୍ଦା କରିବା ସହ ସଭାପତି ପଦରୁ ଇସ୍ତଫା ଦେବା ପାଇଁ ଦାବି କରିଛନ୍ତି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଢିଙ୍କିଆ ପଞ୍ଚାୟତ ତୈଳ ବିଶୋଧନାଗାର ସମୁଦ୍ର ଉପକୂଳ କଂସାରୀ ପାଟିଆ ରାସ୍ତା କଡ଼ରେ ଢିଙ୍କିଆ ସରପଞ୍ଚଙ୍କ ଦ୍ୱାରା ବନୀକରଣ କାର୍ଯ୍ୟକ୍ରମ କରାଯାଇଛି। ବାତ୍ୟା ୟାସର ପ୍ରଭାବରେ ଢିଙ୍କିଆ ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ବେଳେ ଉପକୂଳରେ ଥିବା ଏକର ଏକର ଝାଉଁ ଗଛ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ସରପଞ୍ଚ କିଶୋର ପରିଡ଼ାଙ୍କ ଉଦ୍ୟମରେ ରାସ୍ତାର ଉଭୟ ପାର୍ଶ୍ୱରେ ବନୀକରଣ କରାଯାଇଛି। ଏହି ବନୀକରଣ କାର୍ଯ୍ୟକ୍ରମରେ ଫରେଷ୍ଟ ଗାର୍ଡ ସୁରେଶ ପୃଷ୍ଟି, ଆଲୋକ ପାତ୍ର, ଭରତ ବେହେରା, ରବୀନ୍ଦ୍ର ରାଉତ ପ୍ରମୁଖ ସହଯୋଗ କରିଥିଲେ। ଏରସମା ବ୍ଲକର ଗଡ଼ବିଶନପୁର ପଞ୍ଚାୟତରେ ଜଳସମ୍ପଦ ମନ୍ତ୍ରୀଙ୍କ ଦ୍ୱାରା ମାର୍କେଟ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ ଓ ଗୋଷ୍ଠୀ କେନ୍ଦ୍ରର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏରସମା ଗଡ଼ବିଶନପୁର ପଞ୍ଚାୟତର ଜୁଣଗରି ଗ୍ରାମରେ ଗୋଷ୍ଠୀ କେନ୍ଦ୍ର ପାଇଁ ଦୀର୍ଘଦିନ ହେବ ଦାବି ହୋଇ ଆସୁଥିଲା। ପର୍ଯ୍ୟାୟକ୍ରମେ ପଞ୍ଚାୟତର ନୂତନ ମାର୍କେଟ କମ୍ପ୍ଲେକ୍ସ ପାଇଁ ମନ୍ତ୍ରୀଙ୍କ ଦ୍ୱାରା ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 1, 2 ଓ 3, 4 ନମ୍ବର ଜିଲ୍ଲା ପରିଷଦ ଓ ଗତ ଓ ଗଡ଼ବିଶନପୁର ପଞ୍ଚାୟତର ସରପଞ୍ଚଙ୍କ ସମେତ ବିଜେଡି ବ୍ଲକ ଉପସଭାପତି ଓ ପଞ୍ଚାୟତବାସୀ ଉପସ୍ଥିତ ଥିଲେ। ସ୍କୁଲ କର୍ମଚାରୀଙ୍କ ବିବାଦ ଯୋଗୁଁ ସ୍କୁଲରେ ପଡ଼ିଲା ତାଲା। ସ୍କୁଲ ବାହାରେ ଏକ ଘଣ୍ଟା ଧରି ଛିଡ଼ା ହେଲେ ଛାତ୍ରଛାତ୍ରୀ। ଆଦର୍ଶ ବିଦ୍ୟାଳୟର ଶିକ୍ଷକମାନେ ବିବାଦ ଯୋଗୁଁ ସ୍କୁଲର 4 ଜଣ ଶିକ୍ଷକ ସ୍କୁଲ ଗେଟ୍ରେ ତାଲା ପକାଇ ଛାତ୍ରଛାତ୍ରୀଙ୍କୁ ବାହାରେ ଛିଡ଼ା କରାଇ ଦେଇଥିଲେ। ତେବେ ଜିଲ୍ଲା ଶିକ୍ଷା ଅଧିକାରୀ, ପୋଲିସ ଓ ଅଭିଭାବକମାନେ ପହଞ୍ଚି ବୁଝାସୁଝା କରିବା ପରେ ଗେଟ୍ରୁ ତାଲା ଖୋଲିବା ସହ ପରିସ୍ଥିତି ଶାନ୍ତ ପଡ଼ିଥିଲା। ନୟାଗଡ଼ ଜିଲ୍ଲା ଖଣ୍ଡାପଡ଼ା ବନମାଳୀପୁର ବିଜେପି ପକ୍ଷରୁ ମଣ୍ଡଳ ସ୍ତରୀୟ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ବନମାଳୀପୁର ମଣ୍ଡଳ ସଭାପତି ଅଜୟ କୁମାର ନାୟକଙ୍କ ନେତୃତ୍ୱରେ ଏହି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ମଣ୍ଡଳର ସାଧାରଣ ସମ୍ପାଦକ ଗୋପାଳକୃଷ୍ଣ ସାହୁ ରାଜନୈତିକ ଚିଠା ପ୍ରସ୍ତାବ ଆଗତ କରିବା ନେଇ ଆଲୋଚନା କରିଥିଲେ। ନୟାଗଡ଼ ଦଶପଲ୍ଲା ବିଜେପି ଏନ୍ଏସି ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଶିକ୍ଷକ ଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ବସନ୍ତ ମହାନ୍ତିଙ୍କ ସମେତ 40 ଜଣ ପଦାଧିକାରୀ ଓ କାର୍ଯ୍ୟକାରିଣୀ ସଦସ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ରାଜନୈତିକ ଚିଠା ପ୍ରସ୍ତାବ ପାରିତ ହେବା ସଙ୍ଗେ ସଙ୍ଗେ ଦଶପଲ୍ଲା ଏନ୍ଏସିର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକରେ 67 ଜଣ ଅସ୍ଥାୟୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। କେନ୍ଦୁଝର ଜିଲ୍ଲା ପାଟଣା ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ର ସଭାଗୃହରେ ଜିଲ୍ଲା ମଣ୍ଡଳ ଶିକ୍ଷା ଅଧିକାରୀଙ୍କ ଅନୁମୋଦନ କ୍ରମେ ଅସ୍ଥାୟୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ଥାୟୀ ଶିକ୍ଷକ ଭାବରେ ପାଟଣା ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଦ୍ୱାରା ନିଯୁକ୍ତି ପତ୍ର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କନିଷ୍ଠ ଶିକ୍ଷକ ସଂଘର କାର୍ଯ୍ୟକାରିଣୀ ସଭାପତି ସତ୍ୟବ୍ରତ ବେଜଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ହୋଇଥିଲା। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପକାରାଗାରରେ 30 ଜଣ ଅନ୍ତେବାସୀ ପଜିଟିଭ୍ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ନେଇ ସୂଚନା ଦେଇଛନ୍ତି ଜେଲ୍ ସୁପରିଟେଣ୍ଡେଣ୍ଟ। ଗତ 26 ତାରିଖରେ 3 ଜଣ ଅନ୍ତେବାସୀଙ୍କର ପଜିଟିଭ୍ ଚିହ୍ନଟ ହେବା ପରେ ଆଉ 50 ଜଣଙ୍କର ନମୁନା ପରୀକ୍ଷା କରାଯାଇଥିଲା। ସେଥିମଧ୍ୟରୁ ପୁଣି 27 ଜଣଙ୍କର ପଜିଟିଭ୍ ଚିହ୍ନଟ ହେବା ପରେ ମୋଟ 30 ହୋଇଥିବାର ଜଣାପଡ଼ିଛି। ଏଥିସହିତ ଡାକ୍ତରୀ ଦଳ ପ୍ରତିନିଧି ପ୍ରତିଦିନ ଜେଲ୍କୁ ଯାଇ ଅନ୍ତେବାସୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ଯାଞ୍ଚ କରିଥିବା ବେଳେ ସୁପରିଟେଣ୍ଡେଣ୍ଟ ମଧ୍ୟ ନିଜର ପ୍ରତିଦିନ ଅନ୍ତେବାସୀଙ୍କର ସ୍ୱାସ୍ଥ୍ୟାବସ୍ଥା ବୁଝୁଛନ୍ତି। ଦୌଡ଼ରେ 12ଟି ସ୍ୱର୍ଣ୍ଣ ପଦକ ପାଇଥିବା କନ୍ଧମାଳ ଜିଲ୍ଲାର ଅବସରପ୍ରାପ୍ତ ପୋଲିସ କର୍ମଚାରୀ ଦେବାନନ୍ଦ ପାତ୍ରଙ୍କ ପରଲୋକ। 90 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ତାଙ୍କ ଦେହାନ୍ତରେ କନ୍ଧମାଳ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଗସ୍ତରେ AMS Nirupama Mallick block ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ବୁଲି ଦେଖିଥିଲେ। ଏଥିସହ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସମୀକ୍ଷା କରିଛନ୍ତି ଏମ୍ଏଫ୍ଏସ୍। ପ୍ରଥମ ତାଙ୍କୁ ବ୍ଲକ ପରିସରରେ ପୁଷ୍ପଗୁଚ୍ଛ ଦେଇ ବିଡିଓ ସମ୍ବର୍ଦ୍ଧନା ଜଣାଇଥିଲେ। କଟକ ଜିଲ୍ଲା ଅନନ୍ତପୁର ପଞ୍ଚାୟତରେ ଶ୍ରୀରଙ୍ଗ ଗାଁରେ ବିଶ୍ୱ କାମଳ ଦିବସ ପାଳିତ ହୋଇଯାଇଛି। ବ୍ରହ୍ମପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧୀନସ୍ଥ ମେଘା ସେକ୍ଟର ସମୂହ ଗାଁ କଲ୍ୟାଣ ସମିତି ମିଳିତ ଆନୁକୂଲ୍ୟରେ କାର୍ଯ୍ୟକ୍ରମ ହୋଇଥିଲା। ବରିଷ୍ଠ ବହୁମୁଖୀ ସ୍ୱାସ୍ଥ୍ୟ ପରିଦର୍ଶକ ମହମ୍ମଦ ଅସଲମଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ମୁଖ୍ୟ ଅତିଥି ଭାବରେ ଅନନ୍ତପୁର ସରପଞ୍ଚ ଶୈଳବାଳା ସେଠୀ ଯୋଗ ଦେଇଥିଲେ। ପୂର୍ବତନ ସରପଞ୍ଚ ଲକ୍ଷ୍ମୀପ୍ରିୟା ବେହେରା ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଅନନ୍ତପୁର ପଞ୍ଚାୟତର ସମସ୍ତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଓ ସ୍ୱାସ୍ଥ୍ୟକର୍ମୀ ଉପସ୍ଥିତ ଥିଲେ। କଟକ ଜିଲ୍ଲା ଆଠଗଡ଼ ଉପଜିଲ୍ଲାପାଳଙ୍କ ସଭାଗୃହରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନତା ଦିବସ ପାଳନ କରାଯିବା ନେଇ ଆଲୋଚନା ହୋଇଥିଲା। ଆଠଗଡ଼ ଉପଜିଲ୍ଲାପାଳଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ଏଥିରେ ଆଠଗଡ଼ ବିଡିଓ, ଥାନା ଅଧିକାରୀ, ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଚଳିତ ବର୍ଷ କୋଭିଡ କଟକଣା ମଧ୍ୟରେ କେବଳ ପତାକା ଉତ୍ତୋଳନ କରାଯିବା ସହ ପରେଡକୁ ବନ୍ଦ କରାଯିବା ସହ ସ୍କୁଲ ଛାତ୍ରଛାତ୍ରୀ ଓ ସାଧାରଣ ଲୋକଙ୍କୁ ବାରଣ କରାଯାଇଛି। କଟକ ଜିଲ୍ଲା ତିଗିରିଆ ବ୍ଲକ ଅନ୍ତର୍ଗତ ବ୍ଲକ ପ୍ରଶାସନ ପକ୍ଷରୁ ତେନ୍ତୁଳିଆଗଡ଼ଠାରେ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ କରାଯାଇଥିଲା। ସୋମପଡ଼ା ଓ ବାଲିପୁଟ ପଞ୍ଚାୟତର 51ଟି ମହିଳା ଗୋଷ୍ଠୀଙ୍କୁ 50,000 ଲେଖାଏଁ ମୋଟ 25,50,000 ଟଙ୍କା ଅନୁବିନିଯୋଗ ପାଣ୍ଠି ବଣ୍ଟନ କରାଯାଇଛି। ତିଗିରିଆ ବ୍ଲକ ଅଧ୍ୟକ୍ଷା ରୂପା ଦଳେଇଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା କାର୍ଯ୍ୟକ୍ରମ। ମାଲକାନଗିରି ଜିଲ୍ଲା ବାଲିମେଳା ନିକଟରେ ବିଷାକ୍ତ ସାପ ଉଦ୍ଧାର। ବାଲିମେଳା ସାହିରୁ ଉଦ୍ଧବ ସାହୁଙ୍କ ଘରୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ସାପକୁ ଉଦ୍ଧାର କରିଥିଲେ। ଜୟପୁର ବିଜେପି ତରଫରୁ ମଣ୍ଡଳ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ୟସ୍ ଜୟପୁର ବିଜେପି କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଥିଲା ଏହି ବୈଠକ। ଏଥିରେ ଜୟପୁର ମଣ୍ଡଳ ଓ ସମସ୍ତ ମୋର୍ଚ୍ଚାର ସଭାପତି, ସାଧାରଣ ସମ୍ପାଦକ, ରାଜ୍ୟ ସ୍ଥାୟୀ ସଦସ୍ୟ ଗୌତମ ସାମନ୍ତରାୟ ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବୈଠକରେ ନଗରର ବିଜେପି ତରଫରୁ ରାଜନୈତିକ ଚିଠା ପ୍ରସ୍ତାବ ପାରିତ କରାଯାଇଥିଲା। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି କିଭଳି ଉନ୍ନୟନମୂଳକ କାର୍ଯ୍ୟ କରିବ ସେ ନେଇ ଆଲୋଚନା କରାଯାଇଥିଲା। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ବନ୍ଦ ଥିବାରୁ ନାଭିଗୟାରେ ପୈତୃପୁରୁଷଙ୍କ ପିଣ୍ଡଦାନ କରିବା ଲାଗି ଲୋକେ ହଇରାଣ ହେଉଛନ୍ତି। ମନ୍ଦିର ଭିତରକୁ ଯାଇ ଦର୍ଶନ କରିବା ଲାଗି ଅନୁମତି ନଥିବାରୁ ମନ୍ଦିର ବାହାରୁ ଦର୍ଶନ କରି ଫେରୁଛନ୍ତି ଶ୍ରଦ୍ଧାଳୁ।
ଯାହାକୁ ନେଇ ସେବାୟତଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ତୁରନ୍ତ ସରକାର ସ୍ୱତନ୍ତ୍ର ନିୟମ ଅନୁସାରେ ଜିଲ୍ଲାର ଧର୍ମାନୁଷ୍ଠାନ ଖୋଲିବାକୁ ଦାବି କରିଛନ୍ତି ଉଭୟ ସେବାୟତ ଓ ଶ୍ରଦ୍ଧାଳୁ। କେନ୍ଦୁଝର ଜିଲ୍ଲା ହଦଗଡ଼ ଜଙ୍ଗଲରେ ରହୁଥିବା ଦଲକି ଓ ପିତାନାଉ ଗ୍ରାମକୁ ଜଙ୍ଗଲ ଅଧିକାରୀ ଆଇନ ବଳରେ ରାଜସ୍ୱ ଗ୍ରାମରେ ପରିବର୍ତ୍ତନ ପାଇଁ ଗ୍ରାମ ସଭାରେ ସହମତି ପ୍ରକାଶ ପାଇଛି। ପିତାନାଉ ଗଜାତୋଟା ପଡ଼ିଆରେ ସରପଞ୍ଚଙ୍କ ସଭାପତିତ୍ୱରେ ସେ ଅନୁଷ୍ଠିତ ହୋଇଥିଲା ଏହି ଗ୍ରାମସଭା। ଏଥିରେ ଜିଲ୍ଲା ପରିଷଦ ସଦସ୍ୟ, ପୂର୍ବତନ ସରପଞ୍ଚ, ରାଜସ୍ୱ ନିରୀକ୍ଷକ ଉପସ୍ଥିତ ଥିଲେ। ଏଥିରେ ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜସ୍ୱ ଗ୍ରାମ ହେଲା ପରେ ରାସ୍ତାଘାଟଠାରୁ ଆଦାୟ କରି ସମସ୍ତ ସୁବିଧା ଏମାନେ ପାଇପାରିବେ ବୋଲି ଆଶା ରଖିଛନ୍ତି। ଓଡ଼ିଶା ରାଜ୍ୟ ମୁକ୍ତ ବିଦ୍ୟାଳୟ ସଂସ୍ଥାନ ମାଧ୍ୟମରେ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇଛି। ମୋହନା ବ୍ଲକର ଚାନ୍ଦିପୁଟ ଲାଲବାହାଦୁର ଶାସ୍ତ୍ରୀ ଉଚ୍ଚ ବିଦ୍ୟାଳୟ ଓ ମୋହନା ଆଦିବାସୀ ଉନ୍ନତି ଉଚ୍ଚ ବିଦ୍ୟାଳୟକୁ ପରୀକ୍ଷା କେନ୍ଦ୍ର କରାଯାଇଛି। ଚାନ୍ଦିପୁଟ ହାଇସ୍କୁଲରେ 82 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେବାକୁ ଥିବାବେଳେ 68 ଜଣ ବିଦ୍ୟାର୍ଥୀ ପରୀକ୍ଷା ଦେଇଛନ୍ତି। ସେହିଭଳି ମୋହନା ହାଇସ୍କୁଲରେ 14 ଜଣ ପରୀକ୍ଷା ଦେବାକୁ ଥିବାବେଳେ 13 ଜଣ ଉପସ୍ଥିତ ଥିବା ଜଣାପଡ଼ିଛି। କୋଭିଡକୁ ଦୃଷ୍ଟିରେ ରଖି ଦୁଇଟି ପରୀକ୍ଷା କେନ୍ଦ୍ର ପୂର୍ବରୁ ଅଗ୍ନିଶମ ବିଭାଗ ପକ୍ଷରୁ ବିଶୋଧନ କରାଯାଇଥିଲା। ମାସ୍କ ପରିଧାନକୁ ଗୁରୁତ୍ୱ ଦିଆଯାଇଥିବା କହିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଘୁନାଥ ଷଡ଼ଙ୍ଗୀ। ଶାନ୍ତି ଶୃଙ୍ଖଳା ଦୃଷ୍ଟିରୁ ପରୀକ୍ଷା କେନ୍ଦ୍ର ନିକଟରେ ପୋଲିସ ମୁତୟନ ହେବା ସହ ମୋହନା ବିଡିଓ ଓ ତହସିଲଦାର ନିୟମିତ ପରିଦର୍ଶନ କରୁଛନ୍ତି। ବାରିପଦା ସହର ଉପକଣ୍ଠ ଦେଇ ଯାଇଥିବା 18 ନମ୍ବର ଜାତୀୟ ରାଜପଥ ଦାମୋଦରପୁରଠାରେ ଏକ ଗୋଳାପୋଲ ନିର୍ମାଣ ଦାବି ନେଇ ରାସ୍ତାରୋକ ହୋଇଥିଲା। ଏନେଇ ପୂର୍ବରୁ ସ୍ଥାନୀୟବାସୀ ଜିଲ୍ଲାପାଳଙ୍କୁ ଅବଗତ କରିଥିଲେ ମଧ୍ୟ ଆଜି ଯାଏଁ କୌଣସି ପଦକ୍ଷେପ ଗ୍ରହଣ କରାଯାଇ ନାହିଁ। ତେଣୁ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇଛନ୍ତି ସ୍ଥାନୀୟ ବାସିନ୍ଦା। କୋରାପୁଟ ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଆୟୋଜିତ ହୋଇଥିଲା ଜିଲ୍ଲା ରାସ୍ତା ସୁରକ୍ଷା କମିଟି ବୈଠକ। ଏହି ବୈଠକରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଦୁର୍ଘଟଣା ହ୍ରାସ ପାଇଁ ଯାଞ୍ଚ କଡ଼ାକଡ଼ି କରିବାକୁ ପରାମର୍ଶ ଦେଇଥିଲେ। ଭଦ୍ରକରେ ରୋଟାରୀ କ୍ଲବ ପକ୍ଷରୁ ଶୁଖିଲା ଖାଦ୍ୟ ଓ ରାସନ ସାମଗ୍ରୀ ବଣ୍ଟନ। ସ୍ଥାନୀୟ ଅଗ୍ରେସନ ଭବନଠାରେ 550 ଜଣ ଅସହାୟ ପରିବାରକୁ ଏହି ରାସନ ସାମଗ୍ରୀ ବଣ୍ଟନ କାର୍ଯ୍ୟକ୍ରମ ହୋଇଥିଲା। ଆମେରିକାରେ ରହୁଥିବା ଓଡ଼ିଆ ପରିବାର ଓସା ଓ ରୋଟାରୀ କ୍ଲବ ମିଡଟାଉନରେ ମିଳିତ ଉଦ୍ୟମରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅସହାୟ ଲୋକମାନଙ୍କୁ ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ପ୍ରଥମ ପର୍ଯ୍ୟାୟରେ 5ଟି ପଞ୍ଚାୟତର 550 ପରିବାରକୁ ଏହି ରାସନ ସାମଗ୍ରୀ ବଣ୍ଟନ କରାଯାଇଥିଲା। ଭଦ୍ରକ ଜିଲ୍ଲା ଭାରତୀୟ ଜନତା ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲା ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ସମସ୍ୟାକୁ ନେଇ ଆନ୍ଦୋଳନ କରାଯାଇଛି। ସମସ୍ୟାଗୁଡ଼ିକ ପ୍ରତି ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଉନଥିବାର ଅଭିଯୋଗ କରି ଏହି ଆନ୍ଦୋଳନ କରାଯାଇଛି ବୋଲି କହିଛନ୍ତି ବିଜେପି ଯୁବ ମୋର୍ଚ୍ଚା ସଭାପତି ବିକାଶ ଶ୍ରେଷ୍ଠା। ଯଦି ଆଗାମୀ ଦିନରେ ସମସ୍ୟାର ସମାଧାନ ନ ହୁଏ, ଆନ୍ଦୋଳନ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ବିଜେପି ଯୁବ ମୋର୍ଚ୍ଚା। ଝାରସୁଗୁଡ଼ା ଜିଲ୍ଲା ସରବାହାଲସ୍ଥିତ ଏକ ସପିଂ ମଲ୍ରୁ ଚୋରିର ଘଟଣା। ଅଭିଯୁକ୍ତ ଜଣଙ୍କ ଡେଲାଙ୍ଗର ବାସିନ୍ଦା ବୋଲି ଜଣାପଡ଼ିଛି। ସେ ସେହି ସପିଂ ମଲ୍ରେ କାର୍ଯ୍ୟ କରୁଥିଲେ। ଏନେଇ ଝାରସୁଗୁଡ଼ା ଏସ୍ପି ବିକାଶ ଚନ୍ଦ୍ର ଦାସ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଗତ 26 ତାରିଖରେ ଅଭିଯୁକ୍ତ ଜଣକ ସିସିଟିଭିର ହାର୍ଡ ଡିସ୍କ, 4ଟି ଟ୍ୟାବଲେଟ୍ ଚୋରି କରିନେଇଥିଲେ। ଚୋରି ସାମଗ୍ରୀକୁ ପୋଲିସ ଜବତ କରିଛି। ଭଦ୍ରକ ଜିଲ୍ଲାରେ ଆରମ୍ଭ ହୋଇଛି ଅଫଲାଇନ୍ ମାଟ୍ରିକ ପରୀକ୍ଷା। ଜିଲ୍ଲାରେ ରେଗୁଲାର, ଏକ୍ସ ରେଗୁଲାର, ଉର୍ଦ୍ଦୁ ଏବଂ ପତ୍ର ବିନିମୟ ପାଠ୍ୟକ୍ରମରେ ମୋଟ 578 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। ଏଥିପାଇଁ ଜିଲ୍ଲାରେ ମୋଟ 8ଟି ପରୀକ୍ଷା କେନ୍ଦ୍ର କରାଯାଇଛି। କୋଭିଡ କଟକଣା ମଧ୍ୟରେ ଏହି ପରୀକ୍ଷା ଅନୁଷ୍ଠିତ ହୋଇଛି। ପରୀକ୍ଷା କେନ୍ଦ୍ରରେ ସାମାଜିକ ଦୂରତା, ମାସ୍କ ବ୍ୟବହାର ଏବଂ ସାନିଟାଇଜର ଉପରେ ଗୁରୁତ୍ୱ ଦିଆଯାଇଛି। ଆରମ୍ଭ ହୋଇଛି ଅଫଲାଇନ୍ ମାଟ୍ରିକ ପରୀକ୍ଷା। କୋଭିଡ ଗାଇଡଲାଇନ୍ ଅନୁଯାୟୀ ହେଉଛି ପରୀକ୍ଷା। ଜୟପୁର ଉପଖଣ୍ଡରେ 4ଟି ପରୀକ୍ଷା କେନ୍ଦ୍ରରେ 250 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। କୋରାପୁଟ ଜିଲ୍ଲାରେ 13ଟି ପରୀକ୍ଷା କେନ୍ଦ୍ରରେ 350 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଛନ୍ତି। କେନ୍ଦ୍ରରେ ପ୍ରବେଶ ପୂର୍ବରୁ ଛାତ୍ରଛାତ୍ରୀମାନଙ୍କର ଥର୍ମାଲ ସ୍କାନିଂ କରାଯାଉଥିଲା। ମାସ୍କ ମଧ୍ୟ ବଣ୍ଟନ କରାଯାଇଛି। କେନ୍ଦ୍ର ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋବାଇଲ ମନା କରାଯାଇଛି। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ରେକୁଟିଆ କଲେଜରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼ ବିଶୁନପୁର ବଜ୍ରକିଶୋର ସଂସ୍କୃତ ମହାବିଦ୍ୟାଳୟ ପରିସରରେ ବିଜୁ ଜନତା ଦଳ ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସମୟ ସରିଛି, 150 ଗାଁ 150 ଖବରକୁ ଏଇଠି ରଖିବା। ନମସ୍କାର।